ରେଣ୍ଡୋ ମାଝୀଙ୍କ ଶହୀଦ ଦିବସ ଅବସରରେ ଗର୍ଜିଲେ ଆଦିବାସୀ। ଜୟପାଟଣା ଆଦିବାସୀ ସଂଘ ଆନୁକୂଲ୍ୟରେ ସ୍ୱାଧୀନତା ସଂଗ୍ରାମୀ ରେଣ୍ଡୋ ମାଝୀଙ୍କ 167ତମ ଶହୀଦ ଦିବସ ଅବସରରେ ଶହ ଶହ ଆଦିବାସୀଙ୍କ ଉପସ୍ଥିତିରେ ପାଳିତ ହୋଇଯାଇଛି। ଏହି ଅବସରରେ ଶହ ଶହ ଆଦିବାସୀ ମହିଳା ଏବଂ ପୁରୁଷ ପାରମ୍ପରିକ ଅସ୍ତ୍ରଶସ୍ତ୍ରରେ ସୁସଜ୍ଜିତ ହୋଇ ବାଦ୍ୟର ତାଳେ ତାଳେ ଏକ ବିଶାଳ ପଟୁଆରରେ ବାହାରି 5 କିଲୋମିଟର ରାସ୍ତା ଅତିକ୍ରମ କରି ମୁଖ୍ୟମନ୍ତ୍ରୀ ଏବଂ ରାଜ୍ୟପାଳଙ୍କ ଉଦ୍ଦେଶ୍ୟରେ ସ୍ଥାନୀୟ ବିଡିଓ ଏବଂ ତହସିଲଦାରଙ୍କୁ ଦାବିପତ୍ର ପ୍ରଦାନ କରିଥିଲେ। ଆଦିବାସୀ ଗାଁମାନଙ୍କୁ ବିଜୁଳି, ସଡ଼କ, ପାନୀୟ ଜଳ, ଉନ୍ନତ ମାନର ଆବାସିକ ଶିକ୍ଷା ବ୍ୟବସ୍ଥା ପାଇଁ ଦାବି ଜଣାଇଥିଲେ। ପରେ ତହସିଲ କାର୍ଯ୍ୟାଳୟ ସମ୍ମୁଖରେ ଏକ ବିଶାଳ ସଭାରେ ଶହୀଦ ଏବଂ ଆଦିବାସୀ ଭବନ ନିର୍ମାଣ ପାଇଁ ସ୍ଥାନ ଚିହ୍ନଟ ପାଇଁ ଦାବି କରିଥିଲେ। ସଭାପତି ମନୋଜ ପାତ୍ର, କାର୍ଯ୍ୟକାରୀ ସଭାପତି ଗଙ୍ଗା ପାତ୍ର, ସମ୍ପାଦକ ପୁରୁଷୋତ୍ତମ ମାଝୀ, ପୁରଞ୍ଜନ ପୂଜାରୀ, ଜଗମୋହନ ମାଝୀ, ଡମ୍ବୁରଧର ନାୟକ, କୈଳାସ ଚନ୍ଦ୍ର ମାଝୀ, ଲାବଣ୍ୟ ବାଣୁଆ, ଅନ୍ତରାମ ବାଣୁଆ, ଲକ୍ଷ୍ମୀକାନ୍ତ ମାଝୀ, ଗୌତମୀ ମାଝୀ, ଅଙ୍ଗଦ ମାଝୀ, ବଇଁଶୀଧର ଚଲାନ ପ୍ରମୁଖ ନେତୃତ୍ୱ ନେଇଥିଲେ।
ମୁଁ ଜୟପାଟଣା ଆଦିବାସୀ ସଂଘ ସମ୍ପାଦକ। ଆରେ ଆଜି ଆମେ ଆମର 67ତମ ସ୍ୱାଧୀନ ଆମର ରେଣ୍ଡୋ ମାଝୀଙ୍କ ଶହୀଦ ଦିବସ ପାଳନ କରୁଛୁ।
ଶହୀଦ ଦିବସ।
ଆମେ ଜୟପାଟଣା ସମସ୍ତେ ଆଦିବାସୀ ଏକଜୁଟ ହେଇଛୁ। ଆମେ ଡିଷ୍ଟ୍ରିକ୍ଟରେ ଯେମିତି କରାଯାଏ, ସେମିତି ଆମେ ଜୟପାଟଣା ବ୍ଲକରେ ମଧ୍ୟ ଆଜି ଆମେ ସମସ୍ତେ ପାଳନ କରୁଛୁ।
ଆଜି ଅନେକ ପାରମ୍ପରିକ ଅସ୍ତ୍ରଶସ୍ତ୍ର ବି ପ୍ରଦର୍ଶନ ହେଉଛି।
ହଁ, ହେଟା ତ ଆମେ ଆମର ନିଜର ପାରମ୍ପରିକ ଅସ୍ତ୍ରଶସ୍ତ୍ର, ଆମେ ଆମର ପରିଚୟ ସେଟା, ଆଦିବାସୀ ମାନଙ୍କର ପରିଚୟ ଆମର ଅସ୍ତ୍ରଶସ୍ତ୍ର।
କଳାହାଣ୍ଡି ଜୟପାଟଣାରୁ ଶେଷଦେବ ବେହେରାଙ୍କ ରିପୋର୍ଟ, ନ୍ୟୁଜ୍ 13 ଓଡ଼ିଶା।